ସପ୍ତ ସଂକଳ୍ପ ନେଇ ନିର୍ବାଚନ ଲଢ଼ିବ ଏକମ ସନାତନ ଭାରତ ଦଳ। ବର୍ତ୍ତମାନ ଭଳି ସମୟରେ ଦେଶରେ ପଞ୍ଜୀକୃତ ହୋଇଥିବା ସମସ୍ତ ରାଜନୈତିକ ଦଳ ନିଜକୁ ଧର୍ମ ନିରପେକ୍ଷ କହୁଥିବା ବେଳେ ନିଜକୁ ସମ୍ପୂର୍ଣ୍ଣ ସନାତନୀ ଦଳ ଭାବେ ଦାବି କରି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଛି ଏକମ ସନାତନ ଭାରତ ଦଳ। ସ୍ଥାନୀୟ ପାନ୍ଥ ନିବାସଠାରେ ଦଳର ରାଜ୍ୟ ଅଧ୍ୟକ୍ଷ ରାଜେଶ କୁମାର ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଦଳ ପକ୍ଷରୁ କୁହାଯାଇଛି ଯେ ସନାତନ ମୂଲ୍ୟବୋଧକୁ ଭିତ୍ତି କରି ତିଆରି ହୋଇଥିବା ସପ୍ତ ସଂକଳ୍ପ ଯଥା ଏଥିରେ ସମ୍ବିଧାନ ସଂଶୋଧନ କରି 5%ରୁ କମ୍ ଜନସଂଖ୍ୟା ଥିବା ସମାଜକୁ ଅଳ୍ପ ସଂଖ୍ୟକ ମାନ୍ୟତା, ମନ୍ଦିର ମଠଗୁଡ଼ିକୁ ସରକାର ନିୟନ୍ତ୍ରଣ ମୁକ୍ତ, ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ, କେବଳ ବିକାଶ ନୁହେଁ ଅଧ୍ୟାତ୍ମ ସଂସ୍କୃତି ଇତ୍ୟାଦି ଭଳି ନିଜର ସଂକଳ୍ପକୁ ନେଇ ନିର୍ବାଚନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହାସଚିବ ମାଧୁରୀ ଘୋଷ, ପ୍ରଶାସନ ମହାସଚିବ ମନୀଷ ହିନ୍ଦୁଚା, ବରିଷ୍ଠ ନାଗରିକ ସମିତି ମୁଖ୍ୟ ଶ୍ରୀ ପ୍ରିୟଦର୍ଶନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଏକମ ସନାତନ ଭାରତ ଦଳ ମହାସଚିବ ସଂଗଠନରେ ଅଛି ମୁଁ।
ଆପଣଙ୍କ ଏଇ ଯୋଉ ଏକମ ସନାତନ ଭାରତ ଦଳ, ଏହାର ଉଦ୍ଦେଶ୍ୟ କଣ ବର୍ତ୍ତମାନ?
ଏକମ ସନାତନ ଭାରତ ଦଳର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ଆଗକୁ ନେବା। ଆର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଏଇଟା, ଯୋଉ ଆମର ସନାତନ ଧର୍ମ ମାନେ ଲୋପ ପାଇଯାଉଛି, ଅନ୍ୟ ପାର୍ଟି ମାନେ ସନାତନ ଧର୍ମ ନାଁରେ ଆସୁଛନ୍ତି ଆଉ ଅଲଗା କାମ କରୁଛନ୍ତି, ସେ ଉଦ୍ଦେଶ୍ୟ ଆମର ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମ ଧର୍ମକୁ କେମିତି ଲୋକ ଜାଣିବେ, ଆଗକୁ ଯିବା।
କ୍ଷମତାକୁ ଆସିଲେ ପାର୍ଟି ପ୍ରଥମ ପ୍ରାଥମିକତା କଣ ରହିବ ଓଡ଼ିଶାରେ?
ପ୍ରଥମ ପ୍ରାଥମିକା ଆମର ରହିବ କି ଆମ ଧର୍ମଟାକୁ ଲୋକ କେମିତି ଜାଣିବେ, କାହିଁକି ନା ଆମ ଧର୍ମ ବହୁତ ପଛରେ ଅଛି, ଏବେ ବହୁତ ପଛରେ ଅଛି। କାହିଁକି ନା ଆମର ଯେମିତିକି ଅନ୍ୟ ଧର୍ମ ଲୋକମାନେ ଆମ ଧର୍ମ ଲୋକଙ୍କୁ ମାନେ କଥା କହି ଫୁସଲେଇକି ନେଇଯାଉଛନ୍ତି ତାଙ୍କ ଧର୍ମକୁ, ସେଇ ଜିନିଷଟା ତ ଆମେ ବନ୍ଦ ହିଁ କରିବାକୁ ଚାହିଁବୁ। ବହୁତ କିଛି ଚିନ୍ତା କରିଛୁ, ଆମ ପାର୍ଟି ଯଦି ଆସିଲା ତ ନିଶ୍ଚୟ ଆମେ ଓଡ଼ିଶା ପାଇଁ ବହୁତ କିଛି କରିବୁ। ଆଉ ଯାହା ତ ଆମର ସପ୍ତ ସଂକଳ୍ପରେ ଲେଖା ହେଇଛି ଆପଣମାନେ ଜାଣିପାରୁଥିବେ, ସେଇଟା ହିଁ ଆମର ହଉଛି ମେନ୍ ପଏଣ୍ଟ।
ପାର୍ଟିର ଚିହ୍ନ କଣ ରଖିଛନ୍ତି ଆପଣ?
ଚିହ୍ନ ଏବେ ଯାଏଁ କିଛି ଆସିନି, ଯେମିତି ଗୋଡ଼ର ଚିହ୍ନ ଆମର ଦିଏ ମାନେ ଟେମ୍ପୋରାରୀରେ ଅଛି। ଯୋଉ ଚିହ୍ନ ପାଇଁ ଆମେ ଚେଷ୍ଟା କରୁଥିଲୁ ସେ ଚିହ୍ନ ଆଉ ଜଣ ପାର୍ଟିକୁ ଦିଆଯାଇଛି, ତ ଆମେ ଚେଷ୍ଟା କରୁଛୁ ସେଇ ଶଙ୍ଖ ପଦ୍ମ ତ ଯାଇଛି ହେରି, ଚକ୍ର କି ଅଲଗା କିଛି ଆମେ ଆଣିବାକୁ।
ମୋ ନାଁ ହେଉଛି ମନୀଷ ହିନ୍ଦୋଚା। ମୁଁ ଏକମ ସନାତନ ଭାରତ ଦଳର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆମେ ଏଇଟା ପ୍ରଥମ ଆମର ପ୍ରେସ୍ ମିଟ୍ ହେଉଛି ଓଡ଼ିଶା ପାଇଁ ଏବଂ ଆମେ ଚାହୁଁଛୁ କି ଆମର ପ୍ରସାର ପ୍ରଚାର ବହୁତ ହଉ ଓଡ଼ିଶାରେ ସନାତନ ଦଳ ପାଇଁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ପାର୍ଟିମାନଙ୍କର ସନାତନ ଧର୍ମୀ ସେମାନେ, ଆମେ ବି ସନାତନ ଧର୍ମ, ତ ତଫାତ୍ କ'ଣ? ଆମର ହେଉଛି ଯେଉଁ ସପ୍ତ ସଂକଳ୍ପ, ସେଥିରେ ଆମେ ଗୋ ହତ୍ୟା, ମନ୍ଦିରକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ମନ୍ଦିର ଉପରେ ଯେଉଁ ଇଏ କରିଛନ୍ତି ତାଙ୍କଠୁ ଆମେ କେମିତି ରିଲିଜ୍ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯେଉଁ ସଂସ୍କାର ଅଛି ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡ଼ିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢ଼ିବା ସେ ବିଷୟରେ ଆମେ ଚିନ୍ତା
ଜୟ ଜଗନ୍ନାଥ। ମୁଁ ରାଜେଶ ପଣ୍ଡା, ଏକମ ସନାତନ ଭାରତ ଦଳ ଓଡ଼ିଶା ପ୍ରଦେଶର ରାଜ୍ୟର ମୁଁ ଅଧ୍ୟକ୍ଷ ଅଛି।
ସାର୍, ଏଇ ଏକମ ସନାତନ ଭାରତ ଦଳ କଣ ଆଭିମୁଖ୍ୟ ଆଉ ବର୍ତ୍ତମାନ ଏଇ ସମୟରେ ଲଞ୍ଚ କରିବାର କଣ କାରଣ ରହିଛି?
2023ରେ ଆମର ଆକ୍ଚୁଆଲି ଏପ୍ରିଲ ମାସରେ ଆମର ଯୋଜନା ଚାଲିଥିଲା, ମାର୍ଚ୍ଚ ମାସରେ ଆମର, ସରି, ମାର୍ଚ୍ଚ ମାସରେ ଯୋଜନା ଚାଲିଥିଲା, ଏପ୍ରିଲ ମାସରେ ଆମର ଏଇଟା ଅଲରେଡ଼ି ଲଞ୍ଚ ହେଇସାରିଥିଲା 2023 ମାର୍ଚ୍ଚ ଏପ୍ରିଲରେ। ଆଉ ଓଡ଼ିଶା ପ୍ରଦେଶରେ ଆମେ ଏତେ ଆଗେଇ ନଥିଲୁ। ହଁ, ୟାର ଯୋଜନା ଏଇଟା କି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ କୌଣସି ବି ଏମିତି ରାଜନୈତିକ ଦଳ ନାହିଁ ଯେ ସିଏ ନିଜକୁ ଆମ ସନାତନୀମାନଙ୍କ ପାଇଁ କିମ୍ବା ହିନ୍ଦୁମାନଙ୍କ ପାଇଁ ନିଜେ ସମର୍ପିତ କରିବ କିମ୍ବା ହିନ୍ଦୁମାନଙ୍କ ପାଇଁ କାମ କରିବ, କେମିତି ସନାତନୀ ପାର୍ଟି ବୋଲି ବୋଲେଇବ, ସେ ବି ନାହିଁ। ତ ଆମେ ନିଜେ ଆଗେଇ ଆସୁଛୁ ସନାତନୀମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ନିଜେ ସନାତନୀ ମାନେ ଏବଂ ସନାତନୀମାନଙ୍କ ଦ୍ୱାରା ହିଁ ପାର୍ଟି ଆଗକୁ ଚାଲିବ।
ତ ଆଉ କିଛି ନିର୍ଦ୍ଦିଷ୍ଟ ଦଳ ମଧ୍ୟ ଏଥିରେ କାର୍ଯ୍ୟକାରୀ ଅଛନ୍ତି ଯେଉଁମାନେ କି ସନାତନ ପାଇଁକା କାର୍ଯ୍ୟ କରୁଛନ୍ତି, ତା ପାଇଁକା ମଧ୍ୟ ସେମାନେ ତା ପାଇଁକା ନିନ୍ଦିତ ବା ବଦନାମ ବା କୌଣସି ପ୍ରକାର ସେମାନେ ହେଉଛନ୍ତି ପ୍ରତିଷ୍ଠିତ ମଧ୍ୟ। କିନ୍ତୁ ଆପଣ କାହିଁକି ସନାତନ ପାଇଁକା ଆଉ ଗୋଟେ ଦଳ, ଆଉ କଣ ଅଧିକ କିଛି କରିବେ ଆପଣ?
ସନାତନ ପାଇଁ ଆଉ ଗୋଟେ ଦଳ କେହି ବି ନାହାନ୍ତି। ଆମେ ନିଜେ ସବୁବେଳେ ଗ୍ରହଣ କରିଛୁ। ଆମେ ସମସ୍ତଙ୍କ ଆଗରେ ଆମେ ଜୋର ଦେଇକି କହିଛୁ ଯେ ସନାତନ ପାଇଁ କେବଳ ଗୋଟେ ମାତ୍ର ଆମର ଦଳ ଅଛି, ଏକମ ସନାତନ ଭାରତ ଦଳ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।